ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାବନ୍ଦ ଗ୍ରାମ ପଞ୍ଚାୟତର ସାନ ଶିଖରପୁର ଘୋର ଅରଣ୍ୟ ଜଙ୍ଗଲ ବସବାସ କରୁଥିବା କିଛି ପରିବାରକୁ ସରକାରୀ ଯୋଜନା ସାହାଯ୍ୟ ସହଯୋଗ ପହଞ୍ଚି ପାରୁନାହିଁ। ବହୁ ଅସୁବିଧା ସମ୍ମୁଖୀନ ହୋଇ ଦିନ କାଟୁଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଓ ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳିନାହିଁ। ସେମାନଙ୍କର କହିବା ଅନୁସାରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଓ ବ୍ଲକ ଅଭିଯୋଗ କଲେ ଆମ କଥାକୁ କେହି କର୍ଣ୍ଣପାତ କରୁନଥିବା ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଦାସ। ଏଇଟା ଗାଁ ନାଁ କଣ?
ସାନ
ସାନ ଶିଖରପୁର। ଏ ଯୋଉ ଜଙ୍ଗଲ ଭିତରେ ଆପଣଙ୍କର ବହୁତ ଦିନ ଧରି ରାସ୍ତା ହେଇନି, ଆପଣମାନେ ଯିବା ଆସିବା କେମିତି କରୁଛନ୍ତି?
6 ବର୍ଷ ହେଇଗଲା।
ସେମିତି ଏକା 6-7 ବର୍ଷ ହେଲା ସେମିତି ଏକା ଯାଉଛୁ।
କେମିତି ଜାଗା ଯାଉଛନ୍ତି?
ଜୀବନକୁ ପାଣି ଛଡେଇ।
ହେଲେ ବର୍ତ୍ତମାନ ଆପଣଙ୍କର ଏ ଯୋଉ ଚାଳ କୁଡ଼ିଆ ସବୁ ପାଲ ପକେଇ ରଖିଛନ୍ତି, ସ୍ଥାନୀୟ ଆପଣ ସରପଞ୍ଚ ଇନ୍ଦିରା ଆବାସ କିଛି ଯୋଗେଇ ନାହାନ୍ତି? କାହିଁକି କହିନାହାନ୍ତି ଆପଣମାନେ? ନା ସରପଞ୍ଚ ଆସୁନାହାନ୍ତି ଏଠିକି?
ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି।
ଆସୁନାହାନ୍ତି ସରପଞ୍ଚ କି?
ନାଇଁ।
ଗାଁରେ କେତେକ ଲୋକ
ଆପଣ ସରପଞ୍ଚ କିଛି କହିନାହାନ୍ତି?
ହଁ,
ପ୍ରଶାସନ ଏଇଠି କିଏ ଆସୁନାହାନ୍ତି? ଆପଣଙ୍କର ଅଭିଯୋଗ ଭଲ ମନ୍ଦ କାହାକୁ ଜଣାଉଛନ୍ତି ତାହେଲେ?
ସରପଞ୍ଚ ବିଲକୁଲ ଆସୁନି।
ହେଲେ ଆପଣ ସରପଞ୍ଚକୁ କହିଛନ୍ତି ଇନ୍ଦିରା ଆବାସ ପାଇଁ, ବର୍ତ୍ତମାନ ସରପଞ୍ଚ ଆ ଉପରେ କିଛି ପଦକ୍ଷେପ ନେଇନି। ରାସ୍ତା ପାଇଁ କିଛି କହିଛନ୍ତି କି? କିଛି ନାହିଁ। ଆଉ ଆପଣ ଛୁଆମାନେ ସ୍କୁଲକୁ ଯାଉଛନ୍ତି?
ଯାଉଛନ୍ତି, ଯାଉଛନ୍ତି, ଏବାଟେ ଯାଉଛନ୍ତି କେନାଲ ଗୁଡ଼ାରେ।
ସେମିତି ଏକା ପାଣି ଆଇଲେ ଏପଟେ ଯାଉଛୁ, କେନାଲ ବାଟେ ନଈ ଦେଇକିରି।
କେନାଲ ବାଟେ ଯାଉଛନ୍ତି। ଏଠି କେତେଟା ପରିବାର ଆପଣମାନେ ରହୁଛନ୍ତି?
ରହୁଛି 10 ଘର।
10 ଘର।
10 ଘର ରହୁଛନ୍ତି। କେତେ ବର୍ଷ ହେଲା ଅଛନ୍ତି ଆପଣ ଏଇଠି?
6 ବର୍ଷ ହେଲା।
6 ବର୍ଷ ହେଲା ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ହଁ,
ଡର
ଶୈଳ ଦାସ।
ଶୈଳ ଦାସ।
ନା, ଆଜ୍ଞା
କୋଉ ଗାଁ ଏଇଟା?
ଶିଖରପୁର, ସାନ ଶିଖରପୁର ଆଜ୍ଞା।
ସାନ ଶିଖରପୁର। ତମର ପଞ୍ଚାୟତ କୋଉଟା?
ଭାନ୍ଦ।
ବାବନ୍ଧ। ବ୍ଲକ?
କାଟୁ।
କାଟୁ। ତମର ସରକାରୀ ସୁବିଧା କଣ କଣ ପାଉଛ ଏଇଠି?
ଆଉ କଣ କଣ ବୋଲେ ବିଧବାମାନଙ୍କୁ ମାସିଆଳି ପଇସାଟା ପାଉଛୁ, ଆଉ ଚାଉଳ 5 କିଲୋ ପାଉଛୁ ଆଜ୍ଞା, ଆଉ କଣ ପାଉଛୁ?
ଆଉ ଆପଣଙ୍କର ଏଇ ଯୋଉ ବହୁତ ଦିନ ହେଲା ଏ ରାସ୍ତା ହେଇନି, ଆ ଉପରେ ଆପଣ ପଞ୍ଚାୟତ ବା ସରପଞ୍ଚ ବା ସରକାରୀ ହିସାବରେ ଆପଣ କିଛି କାଗଜପତ୍ର ଲିଖିତ ଆକାରରେ ଦେଇଥିଲେ କି?
କାଗଜ ପତ୍ର କିଛି ଲେଖିକି ଦେଇନାହାନ୍ତି। ଆମେ ଆଙ୍କା ଯାଇ ଆଇକିରି ଆଜ୍ଞା ଏତେଟା ନାଇଟଟା ଦେଲେ, ଆଉ ପାଣି ଟାଙ୍କିଟା ଦେଲେ, ମେରାଟା ଦେଲେ।
ଏତିକି ଦେଇଛନ୍ତି। ଆଉ ରାସ୍ତା ଉପରେ ଆପଣ କିଛି କହିନାହାନ୍ତି?
ଲାଇଟ୍ ଜଳୁନି ପରା।
ରାସ୍ତା ଉପରେ କରିବେ ବୋଲିକିରି ସିନା କହୁଛନ୍ତି, ସରପଞ୍ଚ କହୁଛି ସିନା କରିବେ ବୋଲିକିରି, କାହିଁ ରାସ୍ତା ହେଲେ ହେଇନି।
ହେଇନି। ଆଉ ଏଠି ବନ୍ଧ ଅଛି?
ଇନ୍ଦିରା
ହଁ, ଅଛି ଆଜ୍ଞା, 2ଟା ବନ୍ଧ ଅଛି।
ବନ୍ଧ ଅଛି। ଆଉ ଆପଣଙ୍କର ଯୋଉ ଛୁଆମାନେ ସ୍କୁଲ କୋଉଠିକି ଯାଉଛନ୍ତି?
ଶିଖରପୁର ଯାଉଛନ୍ତି ଆଜ୍ଞା।
ଶିଖରପୁର ଏତେ ଦୂର ଯାଉଛନ୍ତି?
ହଁ, ନଉଛନ୍ତି, ବାପା ମାନେ ଛାଡୁଛନ୍ତି, ମା ମାନେ ଛାଡୁଛନ୍ତି, ତାକେ ପଢୁଛନ୍ତି, ଆଉଛନ୍ତି।
ଏ ଜଙ୍ଗଲ ଭିତରେ ରାତିରେ ଯିବା ଆସିବା କେମିତି କରୁଛନ୍ତି ଆପଣମାନେ?
ଆଉ ସେମିତି ଏକା ଯାଉଛୁ, ଆଉ ଜୀବନକୁ ଆଶା ନାହିଁ, ଯାଉଛୁ ଆଉଛୁ, ପ୍ରାଣକୁ ଭୟ ଥାଇକିରି ଯାଉଛୁ, ମରିବୁ ତ ମରିବୁ, ଯିମୁ ତ ଯିମୁ, ନହେଲେ ଆଉ କଣ।
ବାରହାର ପ୍ରୋବ୍ଲେମ।
ଶେଷରେ ନିରାଶ ହୋଇଯାଇଥିବାରୁ ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କ ପାଖରେ ଶରଣାପନ୍ନ ହୋଇ ସମସ୍ତ ପ୍ରକାର ଅସୁବିଧା ସମ୍ପର୍କରେ ଗୁହାରି ଅବଗତ କରିଥିଲେ। ପୂର୍ବତନ ବିଧାୟକ ସ୍ଥାନୀୟ ଜନସାଧାରଣ ସହିତ ଆଲୋଚନା କରି ସାନ୍ତ୍ୱନା ଦେଇଥିଲେ।
ଆପଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶିଖରପୁର ଗ୍ରାମରେ ଆସିକି ପହଞ୍ଚିଛନ୍ତି। ଯୋଉ ବର୍ତ୍ତମାନ ଗରିବ ଖଟିକିଆ ମୂଲିଆ 10 ଘର ଅଛନ୍ତି, ସେମାନଙ୍କୁ ଆପଣ ଆସିଛନ୍ତି ବିଶେଷ ଆ ଉପରେ ଟିପ୍ପଣୀ ଦେବାକୁ। ସାର୍, ଆ ଉପରେ କିଛି କୁହନ୍ତୁ।
ମୁଁ ଏ ଗାଁର ଆଦ୍ୟ ଯାହା ଅଛନ୍ତି ଦର୍ଶକ, ତାଙ୍କର ଯେଉଁ ଶିଖରପୁର ଅଛି, ପୁରୁଣା ଶିଖରପୁର, ସେ ଜାଗା ଅଭାବରୁ ତାଙ୍କେ ବାଧ୍ୟ ହେଇକି ଆସିକି ଅଛନ୍ତି।
ଆଜ୍ଞା
ଏଇଠି ଗୋଟେ ପୋଖରୀଟେ ଖୋଳା ହେଇଛି।
ଆଜ୍ଞା
ବୋର୍ଡ଼ ମାରିଛି 10 ଲକ୍ଷ ଟଙ୍କା ନାକେ ଦେଇ ପୋଖରୀ ଖୋଳୁଛନ୍ତି, କିନ୍ତୁ 10 ଟଙ୍କାରେ ବି କାମ ହେଇନି।
ଆଜ୍ଞା
ଏଇଟା ଦେଖିବ ଫାଷ୍ଟ ମୁଁ ଆସିଲି, ଦେଖିଲି ଯେ ହିଞ୍ଜିଳିରେ କେମିତି ନିର୍ମଳ କାମ ହେଇଛି।
ଆଜ୍ଞା ଆଜ୍ଞା
10 ଲକ୍ଷ ଟଙ୍କା ପୋଖରୀ 10,000 ବି ନାହିଁ। ଏମାନଙ୍କୁ ବଦଲେ ଏମାନେ କହିଲେ ଆମେ 2 ଦିନ କାମ କଲୁ, ଆମେ କହିଲେ ହଁ କାମ ହେଇଗଲା ପଳାଉଛୁ ବୋଲେ ମେସିନ୍ ଲାଗି କାମ କରୁଛନ୍ତି, ଠିଆ ହେଲା।
ଆଜ୍ଞା
ତାପରେ ଦେଖିଲି ଏମିତି ଘର, ମୁଁ ଘର କିଛି ନା, ମୁଁ ତ ଜାଗା ଟିକେ କରିଦେଉନି, କ'ଣ କରିବୁ, ଏଇଟା ତ ବନ୍ଦ ପୋଖରୀଟା, ଆମେ ଅଛୁ। ଆଉ ଏ ବିଷୟରେ ତାଙ୍କେ ସରପଞ୍ଚ, ସମିତି ସଭ୍ୟ, BDO, collector ହଉ ଧାଇଁ ଧାଇଁକି ହାଲିଆ ପଡ଼ିଗଲେ।
ଆଜ୍ଞା
ମୋତେ କହିଲେ, ମୁଁ ମଧ୍ୟ ଲେଖିଦେଲି, କିନ୍ତୁ ତାଙ୍କେ କିଛି ହେଲେ କାମ ଦେଉନାହାନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ଏ ମୁଖ୍ୟମନ୍ତ୍ରୀ ନିର୍ବାଚନ ବୋଲି ତାଙ୍କୁ କହିଲେ, ତାଙ୍କୁ ଖାତିରି କରୁନାହାନ୍ତି। ଏଠି ସଂଗଠନ ଅଭାବ ଏମିତି, ସେ ଖାତିରି କରୁନାହାନ୍ତି।
ଆଜ୍ଞା
କିନ୍ତୁ ଯେହେତୁ ଆମେ ସେ ଦଳରୁ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଯେମିତି ନାମ ରହିବ, ଫେମ୍ ରହିବ, ଏ ହିଞ୍ଜିଳି ଯାଉଛନ୍ତି, ତାଙ୍କର ନାମ ଯେମିତି କାମ ରହିବ, ମୁଁ ବିଡ଼ିଓଙ୍କୁ ଅନୁରୋଧ କଲି ଯେ ମୁଖ୍ୟମନ୍ତ୍ରୀ ନେମ୍ ଆଣ୍ଡ ଫେମ୍ ଖରାପ କରି ଯାଆନ୍ତୁନି, ସେ ଲୋକଙ୍କୁ ଯେତିକି ପାରିବେ ସାହାଯ୍ୟ କରନ୍ତୁ।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ବିଡ଼ିଓ ବି ତାଙ୍କେ କର୍ଣ୍ଣପାତ କରିବାକୁ ନାହିଁ କି ତହସିଲଦାର କର୍ଣ୍ଣ ନାହିଁ, କଲେକ୍ଟର ବି କର୍ଣ୍ଣପାତ କରୁନାହାନ୍ତି। ତାଠୁ ଏଠି କେମିତି ସଂଗଠନ ଚାଲିଛି, କେମିତି ସରପଞ୍ଚ ସମିତି ଯଦି ଚେୟାରମ୍ୟାନ୍ ଶୁଣୁନାହାନ୍ତି, ଆଉ ବିଡ଼ିଓ କ'ଣ? ସେଥିପାଇଁ ଅବାଧ କି ମୋ ତମେ ଆଉ ଥରେ ଆଇଲି, ତାଙ୍କ ବାରଣ କଲେ। ବର୍ତ୍ତମାନ ତାଙ୍କ ପଟ୍ଟା ଦିଆ ଚଲେଇଛନ୍ତି। ଏବେ ଇଲେକ୍ସନ୍ ଆଗକୁ ଆସୁଛନ୍ତି, ଯେଉଁ ଗାଁରେ ପଟ୍ଟା ଦରକାର ନାହିଁ ସେ ଗାଁରେ ଯାଇକି ପଟ୍ଟା ବାଣ୍ଟୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଏ ଗାଁରେ ଲୋକ ଏମିତି ଅବସ୍ଥିତି ଦେଖୁଛନ୍ତି, କିନ୍ତୁ ଏ ଗାଁରେ ପଟ୍ଟା ବି ଦେବାକୁ ଇଚ୍ଛା କରୁନାହାନ୍ତି। ଆଇରେ କ'ଣ ସଂଗଠନ କ'ଣ ହେବ, କ'ଣ ମୁଖ୍ୟମନ୍ତ୍ରୀ? କିନ୍ତୁ ତାଙ୍କୁ ମୁଁ ବହୁତ ବାର ବୁଝାଉଛି ଯେ ଦେଖ, ମୁଖ୍ୟମନ୍ତ୍ରୀଙ୍କ ଦୋଷ ନେଇ ମୁଖ୍ୟମନ୍ତ୍ରୀ କ'ଣ କରିବେ, ତାଙ୍କ ଅଫିସ ଦାୟିତ୍ୱ ଦେଉଛନ୍ତି, ଅଫିସରେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ସେ ସେଥିପାଇଁ ତମ ବିଷୟ ତ ମୁଁ ଜଣାଇବା ଚେଷ୍ଟା, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ହେଲେ ଅସହଯୋଗ କରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ଲଢ଼ୁଥିବେ, ଆମର ଦାୟିତ୍ୱ ଅଛି ତାଙ୍କୁ ଆମେ ଏକ ନମ୍ବର ରଖିବା କଥା। ହଁ, ସିଏ ନହେଲେ ଆମେ ଦୁଇ ହେଇଯିବା। ସେଥିପାଇଁ ସେ ଛାଡ଼, କିନ୍ତୁ ତମେ ସବୁ ନା ଆଜ୍ଞା, ଆମର ତ ଏଠି କିଏ ଆଉନାହାନ୍ତି ନା ବିଡ଼ିଓ ନା ଅଫିସର ନା ସରପଞ୍ଚ, ଆମେ ଖାଲି ବିଜେଡି ବିଜେପି କ'ଣ କରିବୁ? ମୁଁ କହିଲି ଠିକ୍ ଅଛି, ତମ ବିଷୟଟା ମୁଁ ଫେର ମୁଖ୍ୟମନ୍ତ୍ରୀ ଜଣାପଡ଼ି। କିନ୍ତୁ ତାଙ୍କେ ଆସୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ଜାଣିବେ କି? ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁରା ବିଶ୍ୱାସ କରୁଛନ୍ତି, ତାଙ୍କ ବିଶ୍ୱାସ ଦେଇପାରିବେ ମୁଖ୍ୟମନ୍ତ୍ରୀ ଜାଣିବାର କି? କିନ୍ତୁ ଆମେ ତ ବିଶ୍ୱାସ ବିଷ ଦେଇପାରିବୁ ନା। ଆମ ଦାୟିତ୍ୱ ଯେତେଦିନ ମଧ୍ୟ ଲଢ଼ିବୁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଛାଡ଼ିବାନି, ଏକ ନମ୍ବର ଛାଡ଼ିବା। ଏତେ ଦାୟିତ୍ୱ ତମର। ଆଉ ମୋତେ, ମୁଁ ତ ଗୋଟେ ଭୋଟର ଗୋଟେ, ମୋତେ ବି କେତେ ଦାୟିତ୍ୱ ଦେଇନାହାନ୍ତି, କିଛି କରିବାକୁ ଦେଇନାହାନ୍ତି, କିନ୍ତୁ ନଦେଲେ ମଧ୍ୟ ମୋର କର୍ତ୍ତବ୍ୟ ହେଉଛି ଆମର ମୁଖ୍ୟମନ୍ତ୍ରୀ, ଆମ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ଦିନ ଯାଇକି ଛାଡ଼ିବା। ସେଥିପାଇଁ ମୋତେ ପଦପଦବୀ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବଞ୍ଚୁଛି ମୁଁ ବୁଲୁଛି, ନିଶ୍ଚୟ ବୁଲି ବୁଲି ମୁଖ୍ୟମନ୍ତ୍ରୀଙ୍କ ସଂଗଠନ ଦୃଢ଼ ହେବ, ଆଉ ସେ ଏକ ନମ୍ବର ଅଛି। ସେଇଟା ହେଉଛି ମୋ ଦାୟିତ୍ୱ, ମୋ ଦାୟିତ୍ୱ ମୁଁ କରିକି ଯିବାଟା ଯିବି, ଏଥିରେ ସନ୍ଦେହ ନାହିଁ।
ପରିଚୟଟା ଦିଅନ୍ତୁ।
ସାର୍, ମୁଁ ବାପାଙ୍କ, ମୋ ବାପା ହେଉଛନ୍ତି ଭୁବନେଶ୍ୱର ନାୟକ, ଜଣେ ଆଡ଼ଭୋକେଟ୍।
ବାପା ନାଁ?
ଆଉ ବାପା ବିଜେଡ଼ିରେ ବି ଦୁଇଥର ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ, ଏପିପି ଥିଲେ। ମୁଁ ତାଙ୍କ ପୁଅ, ମୁଁ ବି ବିଜେଡ଼ିର ଲୋକ। କିନ୍ତୁ ବିଜେଡ଼ିରେ ଯେଉଁମାନେ ଶିଖରପୁର ବିଜେଡ଼ିର କେତେକ ନେତା, ଭ୍ରଷ୍ଟାଚାର ନେତାମାନେ ଦେଶରେ ଦୁର୍ନୀତି କରୁଛନ୍ତି, ଶିଖରପୁରଟାକୁ ଦୁର୍ନୀତି କରୁଛନ୍ତି। ଶିଖରପୁରରେ ବେଆଇନ ମଦ ଚାଲିଛି, ସ୍କୁଲ ପାଖରେ ମଦ ଚାଲିଛି। ମୁଁ କମ୍ପ୍ଲେନ୍ କରିଥିଲି, ହେଲେ ମଧ୍ୟ ମୋ କଥାକୁ କିଏ ଶୁଣିବାକୁ ନାହିଁ। ଶିଖରପୁର ଗ୍ରାମରେ ଦେଖି ଯାଆନ୍ତୁ, ବହୁତ ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର କେମିତି ସ୍ୱଚ୍ଛ ପରିବେଶ ଗାଁ ରହୁ, ସ୍ୱଚ୍ଛ ନିର୍ମଳ ରହୁ, ଆପଣଙ୍କୁ ମୋର ସେତିକି ଅନୁରୋଧ।
ଆମର ଦୁଇଟା।
ଆଉ ଆପଣ ଯାଆନ୍ତୁ, ଆଜିକା ଡେଟ୍ରେ ଶିଖରପୁରରେ କେତେ ଭ୍ରଷ୍ଟାଚାର ଚାଲିଛି, କେତେ ଦୁର୍ନୀତି ଚାଲିଛି, ସେଗୁଡ଼ାକ ଆପଣ ନିଜେ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ। ଗୋଟାଏ ଗୋଟାଏ ଯାଆନ୍ତୁ, ପାହାଡ଼, ଏଇ ପାହାଡ଼ ଅଛି, ଏ ପାହାଡ଼ରୁ ଏଇ ଲୋକ ଏଇ ପାଖରେ ଗୋଟେ କ୍ରସର ଚାଲିଛି, ସେ ଦୁର୍ନୀତି ରାତ୍ର କାଳରେ ଶହ ଶହ ପଥର ଟନ୍ ସଂଗ୍ରହ କରୁଛି। ଏହାର ପ୍ରତିବାଦ କହିଲେ କେତେକ ଖଳ ପ୍ରକୃତି ଲୋକ ଆମକୁ ଦାଦାଗିରି କରୁଛନ୍ତି, ବାଡ଼େଇବାକୁ ଚାହୁଁଛନ୍ତି, ଖଣ୍ଡା ଦେଖାଉଛନ୍ତି। ସେଥିପାଇଁ ଆମେ ନୀରବ ହେଇକି ରହିଛୁ। ସେମାନଙ୍କୁ ଡରିବା ଅପେକ୍ଷା ଆମର ଆଉ କୌଣସି ବାଟ ନାହିଁ। ସେଥିପାଇଁ ମୁଁ ଆଗକୁ ଆସି କିଛି ଭଲ କରିବାକୁ ଚାହୁଁଛି।
ସାର୍, ଧନ୍ୟବାଦ।
ଏହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଜେଡ଼ିର ଜାଗା, ଆଉ କି ନବୀନ ପଟ୍ଟନାୟକ ଜିତନ୍ତୁ। ଆଉ ନବୀନ ପଟ୍ଟନାୟକ ଆଉ ଉଦୟ ନାୟକ, ବୃନ୍ଦାବନ ନାୟକଙ୍କର ପୁତ୍ର ଅଛି ଉଦୟନାଥ ନାୟକ, ସେ ଯୋଉ ଆସିକିରି ଆମ ଗହଣରେ ଉପସ୍ଥିତ ହେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ତାଙ୍କୁ ମୋର ବିଶେଷ ବିଶେଷ ଅନ୍ୟ ଧନ୍ୟବାଦ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।